ଓଁ ଶାନ୍ତି। ଆସନ୍ତୁ, ଜୀବନ ଉପଯୋଗୀ ଏକ ଶିକ୍ଷଣୀୟ ଗପଟିଏ ଶୁଣିବା। ଗପଟିର ନାମ ହେଲା ତୁମେ ହାତୀ ନୁହଁ, ମଣିଷ ଅଟ। ଥରେ ଜଣେ ବ୍ୟକ୍ତି କୌଣସି ଏକ ରାସ୍ତାରେ ଯାଉଥାନ୍ତି। ତାଙ୍କ ଦୃଷ୍ଟି ପଡ଼ିଗଲା ଏକ ବିଶାଳକାୟ ହାତୀ ଉପରେ। ସେହି ହାତୀଟି ଏକ ସାଧାରଣ ଦଉଡ଼ି ଦ୍ୱାରା ବନ୍ଧା ହୋଇଥାଏ। ଚାହିଁଲେ ହାତୀଟି ଅନାୟାସରେ ଦଉଡ଼ିକୁ ଛିଣ୍ଡାଇ ଚାଲିଯାଇ ପାରନ୍ତା, କିନ୍ତୁ ସେପରି ନକରି ଶାନ୍ତ ହୋଇ ବନ୍ଧା ସ୍ଥାନରେ ଛିଡ଼ା ହୋଇଥାଏ। ଏଣୁ ସେହି ବ୍ୟକ୍ତି ମନରେ କୌତୂହଳ ସୃଷ୍ଟି ହେଲା ଯେ ଏହା କିପରି ସମ୍ଭବ? ସେଇଠୁ ସେ ବ୍ୟକ୍ତି ଜଣକ ମହନ୍ତଙ୍କୁ ଏହାର ରାଜ ବିଷୟରେ ପଚାରିଲା। ମହନ୍ତ ସେ ବ୍ୟକ୍ତିଙ୍କ କଥା ଶୁଣି କହିଲେ ଯେ ଏ ହାତୀକୁ ଛୋଟ ସମୟରୁ ଶିକୁଳି ସାହାଯ୍ୟରେ ବାନ୍ଧି ଦିଆଯାଉଥିଲା, ଆଉ ସେତେବେଳେ ହାତୀ ଶିକୁଳିକୁ ଛିଣ୍ଡେଇବା ପାଇଁ ବହୁ ପ୍ରୟାସ ମଧ୍ୟ କରୁଥିଲା, ହେଲେ ଶିକୁଳିକୁ ଛିଣ୍ଡାଇ ପାରୁନଥିଲା। ଏହିପରି ବାରମ୍ବାର ହାତୀ ଶିକୁଳିକୁ ଛିଣ୍ଡେଇବାର ପ୍ରୟାସ କରି କରି ଅସଫଳ ହୋଇପଡ଼ିଥିଲା। ଶେଷରେ ତା ମନ ଭିତରେ ବସା ବାନ୍ଧିଗଲା ଯେ ଏ ଶିକୁଳିକୁ ଛିଣ୍ଡେଇବା ତା ଦ୍ୱାରା ସମ୍ଭବ ନୁହଁ। ଏଣୁ ହାତୀର ଅଭ୍ୟାସ ଧୀରେ ଧୀରେ ମନରେ ସେହି ଅସଫଳତା ତାକୁ ଏମିତି ଅଭ୍ୟାସରେ ପରିଣତ କରିଦେଲା ଯେ ବଡ଼ ହେଲା ପରେ ମଧ୍ୟ ସେହି ଅସଫଳତାର ଅଭ୍ୟାସ ହିଁ ତା ଭିତରେ ରହିଗଲା ଏବଂ ଏବେ ସାଧାରଣ ଦଉଡ଼ିରେ ବାନ୍ଧିଦେଲେ ସୁଦ୍ଧା ସେ ଆଉ ଦଉଡ଼ିକୁ ଛିଣ୍ଡେଇବା ପାଇଁ ଚେଷ୍ଟା ସୁଦ୍ଧା କରୁନାହିଁ। ଅର୍ଥାତ୍ ହାତୀର ସବକନସିୟସ୍ ମାଇଣ୍ଡରେ ହିଁ ତାହା ରହିଗଲା। ଠିକ୍ ସେହିପରି ମଣିଷ ମନ ମଧ୍ୟ କାର୍ଯ୍ୟ କରିଥାଏ। ଅନେକ ଲୋକମାନେ ପ୍ରଥମ ଅସଫଳତାରେ ହିଁ ତାଙ୍କ ମନ ଭିତରେ ବସା ବାନ୍ଧି ଦିଅନ୍ତି ଯେ ଏ କାର୍ଯ୍ୟ ତାଙ୍କ ଦ୍ୱାରା ହୋଇପାରିବ ନାହିଁ। ଏଣୁ ସେ କାର୍ଯ୍ୟ ଆଉ ତାଙ୍କ ଦ୍ୱାରା ମଧ୍ୟ ସମ୍ଭବ ହୋଇପାରିନଥାଏ। ଅସଫଳତା ଜୀବନର ଏକ ଅଙ୍ଗ ଅଟେ, କିନ୍ତୁ ବାରମ୍ବାର ପ୍ରୟାସ ଦ୍ୱାରା ତାହାକୁ ସଫଳ କରାଯାଇପାରେ। ଠିକ୍ ସେହିପରି ଯଦି ଆପଣ ମଧ୍ୟ କୌଣସି ବନ୍ଧନରେ ଅବା ସେପରି ଅସଫଳତାର ଶିକାର ହୋଇଛନ୍ତି, ତେବେ ସେହି ଅସଫଳତାର ବନ୍ଧନକୁ ଛିଣ୍ଡେଇ ନିଜ ଲକ୍ଷ୍ୟ ବା ସ୍ୱପ୍ନକୁ ସାକାର କରିବାକୁ ଆଗେଇ ଆସନ୍ତୁ। କାରଣ ଆପଣ ହାତୀ ନୁହନ୍ତି, ଆପଣ ହେଉଛନ୍ତି ମଣିଷ। ମଣିଷ ପକ୍ଷରେ ଏହା ସମ୍ପୂର୍ଣ୍ଣ ସମ୍ଭବ ଅଟେ। ମଣିଷ ପାଇଁ ଏ ଦୁନିଆରେ ଅସମ୍ଭବ କିଛି ନାହିଁ। Nothing is impossible in this world for the human beings. ବାରମ୍ବାର ଅଭ୍ୟାସ ମଣିଷକୁ ସଫଳତାର ଶୀର୍ଷତମ ସ୍ଥାନକୁ ପହଞ୍ଚାଇ ଦେଇଥାଏ। ଓଁ ଶାନ୍ତି।